ଆର୍ଆଇ ଅମିନ ନିଯୁକ୍ତିରେ ଜାଲିଆତି ହୋଇଥିବା ଅଭିଯୋଗ କରି ରାଷ୍ଟ୍ରପତିଙ୍କୁ ଚିଠି ଲେଖିବେ ପରୀକ୍ଷାର୍ଥୀ। ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଷ୍ଟୁଡେଣ୍ଟସ ଏଗେନଷ୍ଟ କରପସନ ନେତୃତ୍ୱରେ ଶହ ଶହ ଆଶାୟୀ ଯୁବକଯୁବତୀ ପରୀକ୍ଷା ବାତିଲ ଓ ନିଯୁକ୍ତିରେ ଦୁର୍ନୀତି ନେଇ ରାଷ୍ଟ୍ରପତିଙ୍କୁ ଚିଠି ପଠାଇବେ। ମାମଲାରେ ହସ୍ତକ୍ଷେପ କରିବାକୁ ତାଙ୍କୁ ଅନୁରୋଧ କରାଯିବ। କଟକ ଅରୁଣୋଦୟ ମାର୍କେଟ ପୋଷ୍ଟ ଅଫିସରେ ଏଥିପାଇଁ ଶହ ଶହ ଛାତ୍ରଛାତ୍ରୀ ଏକାଠି ହୋଇଛନ୍ତି। ରାଷ୍ଟ୍ରପତି ଭବନ ଉଦ୍ଦେଶ୍ୟରେ ଏମାନେ ଚିଠି ପଠାଇବେ। ଅଜୟ ଦାସ କଟକରୁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ତେବେ ଅଜୟ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଚିଠି ଦେବେ, କାରଣ ଯେଉଁଭଳି ଭାବରେ ଆମେ ଗତ କିଛି ଦିନ ହେଲା ଦେଖୁଛୁ ଆର୍ଆଇ ଅମିନ ନିଯୁକ୍ତିରେ ଜାଲିଆତି ହୋଇଥିଲା, ତାକୁ ଅଭିଯୋଗ କରି ବା ତାକୁ ଆଧାର କରି ରାଷ୍ଟ୍ରପତିଙ୍କୁ ଚିଠି ଲେଖିବେ ପରୀକ୍ଷାର୍ଥୀ, କିଛି ପ୍ରତିକ୍ରିୟା ମିଳିବ?
ସୋନାଲିନ, ଯେମିତି ଆପଣ ପୂର୍ବରୁ ଦେଖିଥିଲେ ବାରମ୍ବାର ରାଜରାସ୍ତାରେ ପିଲାମାନେ ଆନ୍ଦୋଳନ କରିଛନ୍ତି, ନଦୀରେ ମଧ୍ୟ ଡଙ୍ଗା ଭସାଇବା ଭଳି ଯେଉଁମାନେ ପ୍ରତିବାଦ କରିଛନ୍ତି। ଆଜି ଆପଣ ଯେଉଁମାନଙ୍କୁ ଦେଖୁଛନ୍ତି ଏଠି ଶତାଧିକ ପିଲାମାନେ ଆଜି ଆସିଛନ୍ତି। ମହାମହିମ ରାଷ୍ଟ୍ରପତି ଯେହେତୁ ଓଡ଼ିଶା ଆସୁଛନ୍ତି, ସିଧାସଳଖ ତାଙ୍କର ନିଷ୍ପତ୍ତି ହେଉଛି ଯେ ପତ୍ର ମାଧ୍ୟମରେ ଶତାଧିକ ପ୍ରାର୍ଥୀ ବର୍ତ୍ତମାନ ଏଇ ଅରୁଣୋଦୟ ମାର୍କେଟ ପୋଷ୍ଟ ଅଫିସରେ ଚିଠି ସେମାନେ ଲେଖିଛନ୍ତି। ତା ଭିତରେ ଅନୁରୋଧ କରାଯାଇଛି ପରୀକ୍ଷା ବାତିଲ ଠାରୁ ବ୍ୟାପକ ଯେଉଁ ଅନିୟମିତତା ହେଇଛି ସେ ସମ୍ପର୍କରେ ସିଧାସଳଖ ଆପଣ ଯେମିତି କହୁଛନ୍ତି ପ୍ରତିକ୍ରିୟା ପାଇଁ ମୁଁ ଯିବି। ବିଭିନ୍ନ ପର୍ଯ୍ୟାୟ ଦେଇ ଆମେ ଆସିଲେଣି, ଇଏ ପ୍ରକ୍ରିୟା କ'ଣ?
ଦେଖନ୍ତୁ, ଯେଉଁଭଳି ଭାବରେ ରାଜ୍ୟ ସରକାର ନିଦା ବିଷ୍ଣୁ ପାଲଟିଛନ୍ତି, ରାଜ୍ୟରେ ନିଯୁକ୍ତି ଦୁର୍ନୀତି ଏବଂ ଚାକିରି ବିକ୍ରି ଏକ ବ୍ୟବସାୟ ହେଇଯାଇଛି ଏବଂ ଆମକୁ ଅନୁଭବ ହେଉଛି ବର୍ତ୍ତମାନ ସରକାରୀ ପ୍ରୋତ୍ସାହନର ବ୍ୟବସାୟ ହେଇଛି। ଆପଣ ଦେଖିବେ ଯେଉଁ ଆର୍ଆଇ ଅମିନ ପରୀକ୍ଷାରେ ବ୍ୟାପକ ଅନିୟମିତତା ଦୁର୍ନୀତି ହେଇଛି ଏବଂ ପରୀକ୍ଷା ସରିବା ପରେ ମଧ୍ୟ ସମାନ ପ୍ରଶ୍ନପତ୍ରରେ, ସମୟସୀମା ପରେ ମଧ୍ୟ ସମାନ ପ୍ରଶ୍ନପତ୍ରରେ ପରୀକ୍ଷା ହେବା, ନକଲି ସେଣ୍ଟର ମାଲିକ ଗିରଫ ହେବା, ଗୋଟେ ପୂର୍ବରୁ ବ୍ଲାକଲିଷ୍ଟେଡ୍ କମ୍ପାନୀକୁ କାମ ଦିଆଯିବା, ଜାଣିଶୁଣି ସେଣ୍ଟର ସବୁ ଚୟନ କରିବା, ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି ହେଇପାରିବ, ଏହା କେଉଁଠି ନା କେଉଁଠି ଲକ୍ଷ ଲକ୍ଷ ମେଧାବୀମାନଙ୍କର ଭବିଷ୍ୟତକୁ ଗୋଟେ ଅନିଶ୍ଚିତତା ଭିତରକୁ ଠେଲି ଦେଇଛି। ଯେତେବେଳେ ହଜାର ହଜାର ସଂଖ୍ୟାରେ ମେଧାବୀମାନେ ରାଜରାସ୍ତାରେ ବାହାରି ଆନ୍ଦୋଳନ କରୁଛନ୍ତି, ସରକାର ନିଦାବିଷ୍ଣୁ ପାଲଟିଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କର ଆଗାମୀ ଦିନରେ 23 ତାରିଖ ଦିନ ଯେଉଁ ଗସ୍ତ ରହିଛି, ତା ପୂର୍ବରୁ ଆମେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ଅନୁରୋଧ ପତ୍ର ଲେଖୁଛୁ ଏବଂ ସେ ଏହା ବିଶେଷ ବିଷୟରେ ସେ ଦୃଷ୍ଟି ଦିଅନ୍ତୁ ଏବଂ ହସ୍ତକ୍ଷେପ କରନ୍ତୁ। ରାଜ୍ୟରେ ଚାକିରି ବିକ୍ରି ବନ୍ଦ ହେବା ଦରକାର। ନିଯୁକ୍ତି ଦୁର୍ନୀତି କେବେ ହେଲେ ମେଧାବୀମାନେ ବରଦାସ୍ତ କରିପାରିବେ ନାହିଁ। ଯଦି ଏଇଭଳି ଭାବରେ ଦୁର୍ନୀତି ଚାଲେ, ତାହେଲେ ମେଧାବୀମାନଙ୍କ ଭବିଷ୍ୟତ ଅନ୍ଧାର। ଆମେ ଦାବି କରୁଛୁ ଏବଂ ଅନୁରୋଧ ପତ୍ର ମାଧ୍ୟମରେ ଜଣାଉଛୁ, ମହାମହିମ ଯେତେବେଳେ ଆସୁଛନ୍ତି ଓଡ଼ିଶା, ଏହି ବିଷୟରେ ଦୃଷ୍ଟି ଦିଅନ୍ତୁ ଏବଂ ଆମେ ଆଗାମୀ 24 ତାରିଖ ମଧ୍ୟ ମହାସଂଗ୍ରାମର ଡାକରା ଦେଇଛୁ। ଯଦି ସରକାର 23 ତାରିଖ ସୁଦ୍ଧା ଏକ୍ଜାମ ପରୀକ୍ଷା ବାତିଲ ନ କରିକି ପୁନର୍ବାର ସ୍ୱଚ୍ଛତାର ସହିତ ପରୀକ୍ଷା ପାଇଁ ନୋଟିଫିକେସନ ନ ଛାଡ଼ନ୍ତି, ତାହେଲେ ଆଗାମୀ 24 ତାରିଖ ଦିନ ମହାସଂଗ୍ରାମ ଦେଖିବ ଓଡ଼ିଶା।
ଅନୁଭବ କରୁଛନ୍ତି ମହାମହିମ ରାଷ୍ଟ୍ରପତି ଆମ ରାଜ୍ୟର ସେ ବିପଦ ବା ଏଇ ଯେଉଁ ଅବ୍ୟବସ୍ଥାକୁ ବୁଝିବେ?
ଆଜ୍ଞା, ଆମେ ସିଓର ଯେ ଯେହେତୁ ଆମର ରାଷ୍ଟ୍ରପତି ଓଡ଼ିଶାରେ ବିଲଙ୍ଗ କରୁଛନ୍ତି, ସେ ଓଡ଼ିଶାର ଛାତ୍ରମାନଙ୍କର ଦୁଃଖ ଦୁର୍ଦ୍ଦଶା ଯେମିତି ହେଲେ ନିଶ୍ଚିତ ବୁଝିବେ, ଆମର ଆଶା ଓ ଆକାଂକ୍ଷା। ତେଣୁ
କ'ଣ ଏ ପତ୍ରରେ ଅନୁରୋଧ କରାଯାଇଛି?
ଏହି ପତ୍ର ମାଧ୍ୟମରେ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଅନୁରୋଧ କରୁଛୁ ଯେ ଆମର ଯେଉଁ OSSSCରେ ଏଇ ଯେଉଁ ରିଗାର୍ଡ଼ିଂ ଯେଉଁ କରପସନ୍ ହେଇଛି, ତ ସେଇଟାକୁ କ୍ୟାନସଲ୍ କରାଯାଉ ଏବଂ ଏଗେନ୍ ଏଇ ଏକ୍ଜାମଟାକୁ କଣ୍ଡକ୍ଟ।
କ'ଣ ବିକଳ୍ପ ଆଉ କିଛି ନଥିଲା? ଆମେ ବିଭିନ୍ନ ବିକଳ୍ପ ଦେଇ ପାସ୍ କଲେଣି।
ଦେଖନ୍ତୁ, ଅଲରେଡ଼ି ଆମେ ସବୁ ପ୍ରକାର ବିକଳ୍ପ ଆପଣେଇ ସାରିଛୁ। ଆଉ ସେପ୍ଟେମ୍ବର 7ରୁ ଆଜି ସେପ୍ଟେମ୍ବର 19 ତାରିଖ ହେଲାଣି, ଏପର୍ଯ୍ୟନ୍ତ ଆମେ ସବୁ ପ୍ରକାର ବିକଳ୍ପ ପରିତ୍ୟାଗ କରିସାରିଛୁ ବା ସବୁ ଯେଉଁ ପ୍ରକାର ୱେରେ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚାଇ ସାରିଲୁଣୁ। ଗଭର୍ଣ୍ଣମେଣ୍ଟ ବି ଏକଥା ଜାଣିସାରିଛି, because ତାଙ୍କର ଯେଉଁ ଅଛନ୍ତି ମନ୍ତ୍ରୀ, ସେ ଅଲରେଡ଼ି ମିଡ଼ିଆରେ ଆସିକିରି ବାଇଟ୍ ବି ଦେଇଛନ୍ତି। ଏଇଟା ଗୋଟେ ମାନେ ଅନିୟମିତତା ହେଇଛି ବୋଲି ସେ କହିଛନ୍ତି। ତାପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇନି। ଗୋଟେ ପ୍ରେସମିଟ୍ ରିଲିଜ୍ କରାଯାଇଛି, ଯେଉଁଥିରେ କି ମାନେ ଲେଖାଯାଇଛି, ସ୍ପଷ୍ଟ ଭାବରେ ଲେଖାଯାଇଛି ପରୀକ୍ଷାରେ ଅନିୟମିତତା ହେଇଛି, ପିଲାମାନେ କହୁଛନ୍ତି, ଆକୁ ଆଧାର କରି ଆମେ ଆଗକୁ ତଦନ୍ତ କରୁଛୁ।
କୋଉଠି କୋଉଠି ଲାଗୁଛି ହଜାର ହଜାର ସଂଖ୍ୟାରେ ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିବ, ଇଏ ଗୋଟେ କାରଣ?
ହଁ, ନିଶ୍ଚୟ ଆମେ କିଛି ସୁଫଳ ପାଇବୁ, ଆଶା ଅଛି, ଭରସା ବି ଅଛି। ଯେହେତୁ ଆମ ଓଡ଼ିଶାର ମହାମହିମ, ଆମର ଓଡ଼ିଶାର ନାରୀ ଜଣେ, ଓଡ଼ିଶାର ଝିଅ, ସେଇଥିପାଇଁ ଆମର ବହୁତ ପ୍ରକାର ଆଶା ଅଛି, ଭାବୁଛୁ ଆମକୁ ସୁଫଳ ମିଳିବ।
ସୋନାଲିନ, ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କର ଦେଖନ୍ତୁ ଆପଣ ହାତରେ ସେମାନେ ପତ୍ର ଲେଖିଛନ୍ତି ଏବଂ ଭିତରେ ମଧ୍ୟ ତାଙ୍କର ଯାହା ଦୁଃଖ, ତାଙ୍କର ଯାହା ଅଭିଯୋଗ ସେ ସମ୍ପର୍କରେ ସ୍ପଷ୍ଟ ଭାବରେ ସେମାନେ ଲେଖିଛନ୍ତି। ତାଙ୍କର ଆଶା ଅଛି ଯେ ହଜାର ହଜାର ସଂଖ୍ୟାରେ ଯେତେବେଳେ ଏ ପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସେମାନେ ପଠାଉଛନ୍ତି, ସବୁ ବିକଳ୍ପ ଫେଲ୍ ହେଲା ପରେ ଇଏ ହେଉଛି ବ୍ରହ୍ମାସ୍ତ୍ର ସେମାନଙ୍କ ପାଇଁ। ତେଣୁ ଆଶା କରୁଛନ୍ତି 23 ତାରିଖ ପୂର୍ବରୁ ରାଷ୍ଟ୍ରପତି ମହୋଦୟ ଏ ବିଷୟରେ ବିଚାର କରିବେ ଏବଂ ନିଶ୍ଚିତ ଭାବରେ
ଫେଲ୍ ହେଲା ପରେ ଶେଷରେ ଏଇ ଅସ୍ତ୍ରକୁ ସେମାନେ।
ଆପଣାଇଛନ୍ତି, ଶେଷରେ ରାଷ୍ଟ୍ରପତିଙ୍କ ଉପରେ ଭରସା କରିଛନ୍ତି, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସେମାନେ ଚିଠି ଲେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।